ନବୀନ ବାବୁ ଲୋକଙ୍କ ପାଇଁ ଦେଖିବେ ଯେ ବିଭିନ୍ନ କଥା ଦେଖିବେ, ଏପରିକି ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ପାଇଁ ବି କିଛି ପ୍ରଥମେ ଯେତେବେଳେ ଆମର ଯେଉଁ ଆରମ୍ଭ ହେଲା, ଯେଉଁ ଇମ୍ପାସ କରୋନା ପାଇଁ ଯେଉଁ କଟକଣା ସବୁ ଲାଗୁ କରାହେଲା, ତାକୁ ବି ଘୋଷଣା କରାଯାଇଥିଲା ସହରମାନଙ୍କରେ। ତେଣୁ ଚାଉଳ, ଡାଲି ଏବଂ ବାକି 1000 ଟଙ୍କା ଲେଖା ଯେଉଁ ପ୍ରତି ଯେଉଁମାନଙ୍କର କାର୍ଡ଼ ହୋଲ୍ଡର, ତାଙ୍କୁ ବି ସହାୟତା ଦିଆଯାଇଥିଲା। ତେଣୁ ସାମାଜିକ ନିରାପତ୍ତା ଆଉ ଖାଦ୍ୟ ନିରାପତ୍ତାରେ ନବୀନ ବାବୁ ଭାରତରେ ଅଗ୍ରଣୀ ପଦକ୍ଷେପ ନେଇଛନ୍ତି। ଯେମିତି ସାମାଜିକ ନିରାପତ୍ତାରେ ଆମର ଯେଉଁମାନେ ବାହା ହେଇନାହାନ୍ତି, 30 ବର୍ଷରୁ ଉର୍ଦ୍ଧ୍ୱ ମହିଳା, କିମ୍ବା ଯେଉଁମାନେ ସ୍ୱାମୀ ପରିତ୍ୟକ୍ତା ହେଇଛନ୍ତି, ଘରେ କଷ୍ଟ ଭୋଗୁଛନ୍ତି ତାଙ୍କର ବାପ ଘରେ ଆସିକି, ସେମାନଙ୍କ ପାଇଁ ଗାଇଡ଼ଲାଇନ୍ କି କୋହଳ କରିବାଠୁ ନେଇକି ତାଙ୍କୁ ଦେବା ପାଇଁ ସହାୟତା, ଏସବୁ ସହାୟତାରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଥିବା ସରକାର କାର୍ଯ୍ୟକ୍ରମ ନେଉଛି ଏବଂ ଆଗୁଆ ରହିଛି। ତେଣୁ ଏ ପ୍ରଶ୍ନ କରିବା ଠିକ୍ ନୁହେଁ, କାରଣ ଯିଏ କାମ କରୁଛି ତାକୁ ପ୍ରଶ୍ନ କରିବା ଠିକ୍ ନୁହେଁ। ଏବଂ କାଲି ଯେଉଁ କଲେ ଯେ ଯେଉଁ ଘୋଷଣା, ସେଥିରେ ଆମର ଯେଉଁ ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟିରେ 10,74,000 ଯେଉଁ ହିତାଧିକାରୀ ବର୍ତ୍ତମାନ ଅଛନ୍ତି, ସେ ପ୍ରୋସେସ୍ ତ ଚାଲିଛି, କିନ୍ତୁ ଯେଉଁ 10,74,000 ଯେଉଁମାନେ ଚିହ୍ନଟ ହେଇଛନ୍ତି, ସେମାନଙ୍କ ପାଇଁ 5 ମାସରେ 25 କିଲୋ ଚାଉଳ, 5 କିଲୋ ଡାଲି ପାଇବେ। ତାହେଲେ ଯେତେ ଆମର କନଜ୍ୟୁମର ଅଛନ୍ତି ଖାଉଟି, ଖାଦ୍ୟ ନିରାପତ୍ତାରେ ସବୁଠି ପାରିଟି ରହିବ। ତେଣୁ ପାରିଟି ନେବା ପାଇଁ ପଦକ୍ଷେପ ନିଆଯାଇଛି। ସବୁ ରାଜ୍ୟକୁ ଏଥିରେ ପଶ୍ଚିମ, ପୂର୍ବ, ଦକ୍ଷିଣ, ମଧ୍ୟ ଏ ଓଡ଼ିଶା ଦେଖାଯାଉନି। ଯେଉଁଠି କରୋନାର ପ୍ରିଭାଲେନ୍ସ ରହିଛି, ନ୍ୟାଚୁରାଲି ଗଞ୍ଜାମରେ ଅଧିକ ସଂଖ୍ୟାରେ ଯେହେତୁ ପ୍ରବାସୀ ଆସିଛନ୍ତି ଏବଂ ବହୁ ସଂଖ୍ୟାରେ ଲୋକ ଆକ୍ରାନ୍ତ ହୋଇଛନ୍ତି, ଆପଣ ଦେଖିବେ ଯେ ଆକ୍ରାନ୍ତ ଏବଂ ମୃତ୍ୟୁ ହାର ଦେଖିଲା ବେଳକୁ ଗଞ୍ଜାମ ଏକରେ ଥିଲା ବେଳକୁ, ତାପରେ ବି ପୁଣି ଖୋର୍ଦ୍ଧା ଏବଂ କଟକ ବି ଆସିଛି। ତାପରେ ଅନ୍ୟ ସବୁ ଜିଲ୍ଲାରେ ସମାନ କାର୍ଯ୍ୟକ୍ରମ ନିଆଯାଉଛି ଏବଂ ବିଭିନ୍ନ ଜାଗାରେ ଫ୍ୟାସିଲିଟେସନ୍ କରାଯାଇଛି। ଓଡ଼ିଶାର ସବୁ ଜାଗାରେ, ଏପରିକି ତଳ ସ୍ତରରେ ହେଲ୍ଥ ସର୍ଭେଲାନ୍ସ ପାଇଁ 16ରୁ 31 ତାରିଖ ଯାହା ଥିଲା, ତାକୁ ବି ଆହୁରି ବଢ଼ାଯାଇଛି ସମୟ ପରିଧି ଏବଂ ତାଙ୍କୁ ଆଲାଉନ୍ସ ବି, ଯେଉଁ କର୍ମଚାରୀମାନେ ରହିବେ କ୍ଷେତ୍ରୀୟ, ଯେଉଁଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସର୍ଭେଲାନ୍ସ, ତାକୁ ସେଥିରେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ମଧ୍ୟ ଓଡ଼ିଶା କିଛି କରାଯାଇନି। ଓଡ଼ିଶାର ସବୁ ଅଞ୍ଚଳକୁ ସର୍ଭେଲାନ୍ସରେ ଅନ୍ତର୍ଭୁକ୍ତ କରାଯାଇଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଯେଉଁଠି ଯାହା ଅଛି ଏବଂ ଏପରିକି ତାଙ୍କ ଟେଷ୍ଟିଂଠୁ ଆରମ୍ଭ କରି ଅନ୍ୟ କଥା ମଧ୍ୟ ନିଆଯାଇଛି। ଯେଉଁଠି ଯେତେବେଳେ ଦୁର୍ଗମ ଯେଉଁଟା ଥିଲା, ତାକୁ କେତେ ଜାଗାକୁ ମଧ୍ୟ ଆମର ଟ୍ରୁ ନାଟ୍ରେ ତାଙ୍କ ଟେଷ୍ଟିଂ ବି ଆରମ୍ଭ କରାଯାଇଥିଲା। ତେଣୁ ସବୁ ଜାଗାରେ ସମଦୃଷ୍ଟି ରଖି କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ ସରକାର ନେଉଛନ୍ତି ଏବଂ କୋଭିଡ଼ ମୁକାବିଲାକୁ ପ୍ରାୟୋରିଟି ଦିଆଯାଇଛି। ଏଥିରେ କେଉଁ ଅଞ୍ଚଳକୁ ବାଛ ବିଚାର କରାଯାଉନାହିଁ।